Hello vlog.
Check this out guys, କେମିତି ହେଇଛି ଚେକଟା ବଡ଼ କଲୁ। 80,000 का शूज है ମାତାଶ୍ରୀ, 80,000 का। ଆପଣମାନଙ୍କ ଭାଇର ବର୍ଥଡେ ଆଉ ବହୁତ ଜଣ ମୋତେ ଆଜି ସକାଳୁ ଫୋନ୍ କରି wish. Hello guys, welcome back to my another vlog. ତ ଭାଇ ମାନେ, ବହୁତ ଦିନ ପରେ ଆଜି ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମର ନୂଆ ଘରେ। ବହୁତ ଜଣ ବହୁତ କ୍ୱେଶ୍ଚିନ୍ କରିଛନ୍ତି, ଭାଇ ଆପଣଙ୍କ ବ୍ଲଗ୍ କ'ଣ ପାଇଁ ଆସୁନି, କାହିଁକି ଆସୁନି? ତ ସେ ସମସ୍ତଙ୍କର ଆନ୍ସର ମୁଁ ଆଜି ଦେବାକୁ ଚାହୁଁଛି। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି। ଆଉ ସ୍କିପ୍ ନ କରିବାର କାରଣ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ଆପଣମାନଙ୍କ ଭାଇର ବର୍ଥଡେ ଆଉ ବହୁତ ଜଣ ମୋତେ ଆଜି ସକାଳୁ ଫୋନ୍ କରି ୱିଶ୍ କରିସାରିଛନ୍ତି। ଆଉ ବର୍ଥଡେରେ ଅଛି କିଛି ସ୍ପେଶାଲ ସେଲିବ୍ରେସନ୍। ଚାଲନ୍ତୁ ଯିବା, ଆମର ରେଡ଼ି ହେଇଯିବା ସବୁ ଜିନିଷ ଆରେଞ୍ଜମେଣ୍ଟ ପାଇଁ। ଇଏ ହେଉଛନ୍ତି ଆମ ମାତାଶ୍ରୀ, ବହୁତ ଦିନ ପରେ ଆପଣଙ୍କୁ ଦେଖୁଛନ୍ତି। ମୁଁ ଆଉ କ'ଣ କିଛି କହିବାକୁ ଚାହୁଁଛି?
ନା, ମୋ ପୁଅ ବ୍ଲଗ୍ କରୁନି ବୋଲି ସେଥିପାଇଁ ଦେଖୁନି।
ବ୍ଲଗ୍ କରୁନଥିଲେ, ଦେଖୁନଥିଲୁ। Guys, check this out guys, ଆଜିର ବର୍ଥଡେରେ ପିନ୍ଧା ହବ ଏଇ ପ୍ୟାଣ୍ଟଟା ଆଉ ଏଇ ସାର୍ଟଟା। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି କୁହନ୍ତୁ। ଆହୁରି ଗୋଟେ ଭଲ ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଚାଲନ୍ତୁ ରେଡ଼ି ହେବା, ତାପରେ ଦେନ୍ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। Check this out, outfit କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ହଁ, ମୁଁ ଟିକେ ମୋଟା ଅଛି, ମୁଁ ଜାଣିଛି, ବାସ୍ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆପଣ ବି କ୍ୱେଶ୍ଚିନ୍ କରିଛନ୍ତି, ଭାଇ ଆପଣଙ୍କ ବ୍ଲଗ୍ କାହିଁ ଆସୁନି? ତ ସମସ୍ତଙ୍କର କ୍ୱେଶ୍ଚିନ୍ର ରିପ୍ଲାଏ ମୁଁ ଆଜି ଦେବାକୁ ଯିବି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲିଥିବେ। ତ ସେଥି ପୂର୍ବରୁ ଚାଲନ୍ତୁ ଯିବା, ଆମେ ଦେଖିବା ଆମର ନୂଆ ଜିନିଷଟା କ'ଣ ଅଛି। This out guys, ସୁଜ୍ଟା କେମିତି ଲାଗୁଛି ଆପଣ ଦେଖନ୍ତୁ, ପୁରା ଭୟଙ୍କର ଅଛି। ଏୟାର ଫ୍ଲୋ ପ୍ଲସ୍ ରେଡ୍ ଟେପ୍ର। ତ ଏଇଟା ଜଣେ ଗିଫ୍ଟ କରିଛି, କିଏ ଗିଫ୍ଟ କରିଛି ସେଇଟା ମୁଁ ଆପଣମାନଙ୍କୁ କହିବି। ମାତାଶ୍ରୀ, ସୁଜ୍ କେମିତି ଲାଗୁଛି ମାତାଶ୍ରୀ? 80,000 का शूज है माताश्री, 80,000 का। तेरा घर चले जाएंगे इसमें, समझ रहे हो? Jokes apart, this shoes ନେଇଛି ଏଇଟା ପାଖାପାଖି 1500 ସମଥିଙ୍ଗ ନେଇଛି। ଆଉ ବ୍ରାଣ୍ଡ ତ ଆପଣମାନେ ଦେଖିପାରୁଛନ୍ତି, ରେଡ୍ ଟେପ୍। ଆଉ ଜବରଦସ୍ତ ହେଇଛି ୟାର ସୁଜ୍ଟା, ମସ୍ତ ହେଇଛି। ସ୍ପେଶାଲି ଏଇ ଯେଉଁ ଟ୍ୟୁବଟା ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତ ଫିଲହାଲ ଚାଲନ୍ତୁ ଆକୁ ଆମେ ପିନ୍ଧିବା। ପିନ୍ଧି ସାରିଲା ପରେ ଗେଟଅପ୍ କେମିତି ଆସୁଛି ଆପଣମାନେ ଦେଖିବେ। କ'ଣ ହେଲା? ନା, ଲାଇଟ୍ ଜଳିବନି। ଆରେ ଏଇଟା ଯେଉଁ ଦେଇଛି ଟ୍ୟୁବଟା, ଏଇଟା ଚାଲିଲେ ମାନେ ପାଦରେ ଆଉ ଟିକେ କମ୍ଫର୍ଟ ଲାଗିବ, ତ ସେଥିପାଇଁ ଏଇଟା ଦେଇଛି। ତ ଗାଇସ୍, ସୁଜ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ତ ଗାଇସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଲୁଣି ମାର୍କେଟିଂ କରିକି। ତ ବର୍ତ୍ତମାନ ଆଜି କ'ଣ ରୋଷେଇ ହେବ, ଚାଲନ୍ତୁ ଆମ ମାତାଶ୍ରୀଙ୍କୁ ପଚାରିବା କ'ଣ ଆଜି ଆଇଟମ୍। ମାତାଶ୍ରୀ, ଆଜି କ'ଣ ଆଇଟମ୍ କୁହନ୍ତୁ?
ଚିକେନ ହବ।
ଆଉ?
କ୍ଷୀରି ହେଇଛି।
ଆଉ?
ଆଉ ଭାତ ହବ।
ଆଉ?
ଆଉ ପୁରୀ ଟିକେ ହବ।
ଗାଇସ୍, ଆପଣମାନେ ଦେଖିଲେ ଆଜିର ଆଇଟମ୍ କ'ଣ। ତ ଚାଲନ୍ତୁ ମିଶିକି ବନେଇବା ଆଇଟମ୍, ମାତାଶ୍ରୀଙ୍କୁ ଟିକେ ସାହାଯ୍ୟ କରିବା। ତ ଏଇଟା ଆମର ନୂଆ କିଚେନ୍ ରୁମ୍, ଦେଖିଦିଅନ୍ତୁ। ମାତାଶ୍ରୀ ଆମର ସେଇପଟେ ରୋଷେଇ କରୁଛନ୍ତି। ମାତାଶ୍ରୀ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାତାଶ୍ରୀ ତାଙ୍କ ରୋଷେଇ କରି ଚାଲିଛି। ମାତାଶ୍ରୀ ଆମର ଏବେ ଚିକେନ୍ କରିବାରେ ପୁରା ବ୍ୟସ୍ତ। ମୁଁ କେତେ ବାଟ ଗଲା ଚିକେନ୍ ଦେଖିବା ଟିକେ ଆଜି।
ହଁ, ହେଲା।
ଏତେ ଦିନ ପରେ ମାତାଶ୍ରୀଙ୍କ ହାତର ଚିକେନ୍ ଖାଇବା। ଆଉ ସେଥିରେ ବି ରହିଛି ଚିକେନ୍?
ହଁ, ଏଇଟା ମେଲ୍ଟ ହେଲେ ସେଇଟା ହବ।
ଆଚ୍ଛା, ଇଏ ହେଉଛି ମ୍ୟାରିନେଟ୍ ବାଲା ଚିକେନ୍। ଦେଖନ୍ତୁ, ଏଇଟା ବି ମ୍ୟାରିନେଟ୍ ହେଇଥିଲା, କିନ୍ତୁ ଏଇଟା ବରଫରେ ରହି ଜମି ଯାଇଛି, ବୁଝିଲେ ଭାଇ? ତ ଗାଈ ଦେଖନ୍ତୁ, ଏଠି କିଏ ଛିଡ଼ା ହେଇଛି।
ହଁ।
ପିଡ଼ି।
ଆଉ ତୁ କଣ କହିବି?
ଦେଖନ୍ତୁ ପିଡ଼ି।
ଅମ୍ବାନୀ ଜୋଇ ନା?
ଏଇ ଏଇଟା ବଡ଼ କଥା କହୁଛୁ। ବସ, ବହୁତ ଦିନ ପରେ ଆସିଛ।
ତ ବହୁତ ଦିନ ପରେ ତୁ ଗଲା, ବର୍ଷକ ପରେ ଆସି ଦେଖା ଦଉଛୁ। ଆଣ୍ଟି, ଅଙ୍କଲ, ମା, ବାପା ସମସ୍ତଙ୍କୁ ଭୁଲିଗଲୁ।
ହଁ।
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 ଓଇରେ।
ତୋର ବ୍ଲଗ ଚାଲିଛି।
ଆଉ କିଛି କହିବୁ କହ। ଫାଇନାଲି କେକ୍ ଆସି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଦେଖିବା କେକ୍ଟା କେମିତି ହେଇଛି। So check this out guys, କେମିତି ହେଇଛି ଚେକ୍ଟା ବଡ଼ କଲୁ।
ମାନେ କେକ୍ଟା କେମିତି ହେଇଛି ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କେମିତି ହେଇଛି କେକ୍ଟା। ମାତାଶ୍ରୀ, କେକ୍ଟା କୋଉ ଭଳିଆ ହେଇଛି?
ଭଲ ଅଛି।
ୱାଓ।
ବ୍ଲଗ।
ଇଏ ଆମର ରୋଶନ, ଇଏ ହଉଛି ଆମର ଶିବା। ତମେ ତ ଢେଙ୍କାନାଳ ପଳେଇଥିଲ ବା? ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ନା?
ଢେଙ୍କାନାଳ, ମୁଁ ଏୟାରପୋର୍ଟ।
ଭୁବନେଶ୍ୱର।
ଦି ଜଣଙ୍କର ଇଣ୍ଟ୍ରୋଡକ୍ସନ ହେଇଗଲା, ଏବେ ତୃତୀୟ ଲୋକ ଠିଆ ହେଇଛନ୍ତି।
ରାଜୀବ ହେଲା, ଇଏ ଆମାଜନ ଓନର, ଇଏ ହଉଛି ଡିଲରସିପରେ ଅଛନ୍ତି ହେଲା।
କ୍ରେଡିଟ୍ କେତେ ଆସିଛି କି ତୋ ପାଖକୁ?
କାହାର?
ତୋର ଆକାଉଣ୍ଟରେ କେତେ କ୍ରେଡିଟ୍ ହଉଛି?
ପଇସା ପତ୍ର ନାହିଁ।
ଏମ୍ ସାଇଟ୍ରେ, ଆମାଜନ ସାଇଟ୍ରେ କ'ଣ ଆଉ ମୁଁ ତୋତେ କହିବି?
କଣ କହିଲୁ ସେଟା? ପ୍ଲାଏ କଣ?
ଗୋଟେ ଆମେ ବାଡ଼ିରେ ଖାଇବି ନା, ଏଇ ଯୋଉ ବାହାରେ ବସିକି ଖାଇବି ନା। କଲେକ୍ଟ କରିକି ନେଇ ଆସ ଭାତ।
ଯାହାକୁ ଯେତିକି ଦିଆହେଇଛି।
ମୁଁ ଏତେ ଖାଇବି।
ମା।
ଗାଈ ଭଳିଆ କାହିଁ ଡାକୁଛୁ?
ଏ ଅଳ୍ପ ଅଳ୍ପ ଥାଉ, ଏତିକି ଥାଉ ମା, ଥାଉ, ସେତିକି ଥାଉ।
ଆଉ ଦେ ତାକୁ, ଆଉ ଟିକେ ଦେ, ଖାଉ।
ଜନ୍ମଦିନ ଖାବେ।
ତୋରି ବା, ତମରି ତମରି ଖା, ତତେ ଲାଜ ନାହିଁ। ଏ ଦେ, ଦଉନୁ କାହିଁକି ତୁ? ମୁଁ ଜାଣିପାରୁନି। ହଉ ବାବା, ରହିଲି। ତମ ବ୍ଲଗକୁ ଧନ୍ୟବାଦ।
ପିଡ଼ି, ହଁ, ଗୁଡ୍ ନାଇଟ୍ ପିଡ଼ି।
ମୋର ତେଲ ହଉ।
ହବ ନା ହବନି?
କଣ ହବ?
ହଉ ଯା, ଗୁଡ୍ ନାଇଟ୍।
ଚାଲିଲି ଚାଲିଲି ରେ।
ସୋ ଗାଇସ୍, ଫାଇନାଲି ଯାହା ସବୁ ଆରେଞ୍ଜମେଣ୍ଟ ଥିଲା, ଆପଣମାନେ ତ ଦେଖିଦେଲେ କେମିତି ଆମେ ସେଲିବ୍ରେଟ୍ କଲୁ। ତ ବର୍ତ୍ତମାନ ଆସିବା ଆପଣମାନେ ଭିତରୁ ଯେଉଁମାନେ ବି କ୍ୱେଶ୍ଚିନ୍ କରିଥିଲେ, ଭାଇମାନେ, ଆପଣ ଭାଇ ତୁମର ବ୍ଲଗ୍ କ'ଣ ପାଇଁ ଆସୁନି? ତ ବ୍ଲଗ୍ ନ ଆସିବାର କାରଣ ବହୁତ ଗୁଡ଼ିଏ ଅଛି, ତା ଭିତରୁ କିଛିଟା ମୁଁ କହୁଛି। ଯେମିତିକି ମୋର ଯେହେତୁ ଜବ୍ ଲୋକେସନ୍ ମୋର ଚେଞ୍ଜ ହେଇଯାଇଛି, ଲୋକେସନ୍ ହିସାବରେ ସବୁ ଯାକ ଆରେଞ୍ଜମେଣ୍ଟ ବି ମୋତେ ଚେଞ୍ଜ କରିବାକୁ ପଡ଼ୁଛି। ଯେମିତିକି ଇଣ୍ଟରନେଟ୍ କନେକ୍ସନ୍ ଆଉ ମୋର ସେଟଅପ୍ ଯେତିକ ଥିଲା, ଏଗୁଡ଼ା ସବୁ ଯାକ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ତ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ଯାଇକି ସେଟଅପ୍ କରିବାଟା କେତେ କଷ୍ଟ, ସେଇଟା ମୁଁ ହିଁ ଜାଣିଛି। ତ ଟିକେ ଟାଇମ୍ ଲାଗିବ ଏସବୁ ଜିନିଷ ଆସିବା ପାଇଁ। ତ ଟ୍ରାଏ କରିବି ଆପଣମାନଙ୍କୁ ରେଗୁଲାରଲି ବ୍ଲଗ୍ ନଦେଲେ, ନ ଦେଇପାରିଲେ ବି ୱିକଲି ଦୁଇଟା ଖଣ୍ଡେ ଯାହା ବି ହେଲେ ଟ୍ରାଭେଲ୍ ବ୍ଲଗ୍ ବି। ନ ଆସିବାର ରିଜନ୍ ମୁଁ ଆପଣଙ୍କୁ ଏହା କହିଲି, ଯେହେତୁ ମୋର ଲୋକେସନ୍ ଚେଞ୍ଜ ହେଇଛି, ସେଥିପାଇଁ ସେଟଅପ୍ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ବହୁତ ଶୀଘ୍ର ମୁଁ ସର୍ଟ ଆଉଟ୍ କରିକି ସେସବୁ ଜିନିଷର କାମ କରିକି ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ତ ବାକି ରହିଲା, ବହୁତ ଗୁଡ଼ିଏ ଲୋକ ମୋତେ ଆଜି ୱିଶ୍ କରିଛନ୍ତି। ଯେଉଁମାନେ ବି ୱିଶ୍ କରିଛନ୍ତି, ତାଙ୍କ ନାଁ ବି କହିଲେ ବହୁତ ଲିଷ୍ଟ ପଳେଇ ଆସିବ। ତ ବହୁତ ବଡ଼ ଲିଷ୍ଟ ଅଛି। ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣେଇଥିବାରୁ। ତ ଗାଇସ୍, ଆଜିର ସେଲିବ୍ରେସନଟା ଓ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟା ସେୟାର କରିପାରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଆପଣଙ୍କୁ ଭଲ ପାଇବା ଏମିତି ମୋତେ ଦେଉଥିବେ। ତ ଫିଲହାଲ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, Jay Hind and Jay Jagannath.